Good morning all. ସମସ୍ତଙ୍କ ପାଖରେ ସିଲାବସ୍ ଅଛି UGC ନେଟ୍ର? ଯାହା ପାଖରେ ବି ସିଲାବସ୍ ନାହିଁ, ମୁଁ ଗ୍ରୁପ୍ରେ PDF ଛାଡ଼ିଦେବି। ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ତୁମର ରହୁଛି ଟୋଟାଲ୍ UGC ନେଟ୍ର ସିଲାବସ୍ ଯଦି ଦେଖିବା, 10ଟା ୟୁନିଟ୍ ଟୋଟାଲ୍ ରହୁଛି। ଫାର୍ଷ୍ଟ ୟୁନିଟ୍ରେ ରହିଛି ଆମର ଭାଷା ପେପର୍ ରହୁଛି ଫାର୍ଷ୍ଟ ୟୁନିଟ୍, ଯେଉଁଥିରେ କି ଅଛି ଆମର ଭାରତୀୟ ଭାଷା ପରିବାର। ଯେଉଁମାନେ ନେଟ୍ ପାଇଁ ପ୍ରିପାରେସନ୍ କରୁଛ, ମୋର ପ୍ରଥମ କୋଶ୍ଚିନ୍, ଭାରତୀୟ ଭାଷା ପରିବାରରୁ ଆମର ଓଡ଼ିଆ ଭାଷାଟା କେଉଁ ପରିବାରରୁ ଆସିଛି, କିଏ କହିପାରିବ? ଯେଉଁମାନଙ୍କୁ ଆସିଛି ମେସେଜରେ କୁହ। ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଧନ୍ୟବାଦ। ଠିକ୍ ଅଛି, ଦେଖ, ଆମ ପ୍ରଥମ ୟୁନିଟ୍ ଅଛି ଭାରତୀୟ ଭାଷା ପରିବାର। ଯେଉଁମାନଙ୍କ ପାଖରେ ସିଲାବସ୍ ନାହିଁ, ମୁଁ ଗ୍ରୁପ୍ରେ ଛାଡ଼ିଦେବି। କ୍ଲିଅର୍ ଦେଖାଯାଉଛି ସମସ୍ତଙ୍କୁ? ନୋଟ୍ସ କ୍ଲିଅର୍ ଦେଖାଯାଉଛି? ଠିକ୍ ଅଛି। ଦେଖ, ବର୍ତ୍ତମାନ ଭାରତରେ ସରକାରୀ ଭାବରେ ଆମର 14ଟି ଭାଷାକୁ ପ୍ରାଧାନ୍ୟ ଦିଆଯାଇଛି। ତୁମର ଯେତିକି UGC ନେଟ୍ରେ ଯେହେତୁ MCQ ଟାଇପ୍ର କୋଶ୍ଚିନ୍ ଆସୁଛି, ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ତାକୁ ନୋଟ୍ସ କରିଛି, ସେଇ ସବୁ ମୁଁ ଡିସ୍କସନ୍ କରୁଛି। ଯେଉଁମାନଙ୍କ ପାଖରେ ଏକ୍ସଟ୍ରା ବହି ଅଛି, କିଛି ବହି ଅଲଗା ରଖିଛ, ନୋଟ୍ସ କରିଛ, ବହୁତ ଭଲ କଥା। ଯଦି ମୁଁ କେଉଁ ପଏଣ୍ଟ ଛାଡ଼ି ଦେଇଛି, ମୋତେ ଜଣେଇବେ। ଏବେ ଦେଖ, ବର୍ତ୍ତମାନ ଆମର ଭାରତରେ ସରକାରୀ ଭାବରେ 14ଟି ଭାଷାକୁ ପ୍ରାଧାନ୍ୟ ଦିଆଯାଇଛି। ଭାରତୀୟ ଭାଷାମାନଙ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ। କ'ଣ କ'ଣ ତିନି ଭାଗରେ? ଦ୍ରାବିଡ଼ ଭାଷା, ଅଷ୍ଟ୍ରିକ୍ ଭାଷା, ଆଉ ଗୋଟେ ହେଲା ଆର୍ଯ୍ୟ ଭାଷା। ଆକୁ ମନେ ରଖ, ଦ୍ରାବିଡ଼ ଭାଷା, ଅଷ୍ଟ୍ରିକ୍ ଭାଷା, ଆର୍ଯ୍ୟ ଭାଷା। ଦ୍ରାବିଡ଼ ଭାଷାରେ କେଉଁ କେଉଁ ଭାଷା ଯାଉଛି, ଅଷ୍ଟ୍ରିକ୍ ଭାଷାରେ କ'ଣ କ'ଣ ଭାଷା ଯାଉଛି, ଆଉ ଆମର ଆର୍ଯ୍ୟ ଭାଷା ରହୁଛି, ସେଥିରେ କ'ଣ କ'ଣ ଭାଷା ଯାଉଛି, ତାକୁ ପ୍ରଥମେ ଦେଖିବା। ଦ୍ରାବିଡ଼ ଭାଷା ପରିବାର ଅନ୍ତର୍ଗତ ଭାଷା ହେଉଛି ତାମିଲ, ତେଲୁଗୁ, କାନ୍ନାଡ଼ି ଓ ମାଲାୟାଲମ। ଆଉ କେତେକ କୋଟା, ଗଣ୍ଡ, କନ୍ଧ, କୁରୁଖ, କୁଇ, କୋଲାମୀ। ମେନ୍ ହେଉଛି ଆମର ଦ୍ରାବିଡ଼ ଭାଷା ପରିବାର ଅନ୍ତର୍ଗତ ଭାଷା ହେଉଛି ତାମିଲ, ତେଲୁଗୁ, କାନ୍ନାଡ଼ି ଓ ମାଲାୟାଲମ। ଆକୁ ମନେ ରଖିବ। ତାମିଲ ଭାଷା, ଏହି ଭାଷା ହେଉଛି ଭାରତର ଦ୍ୱିତୀୟ ବୃହତ୍ତମ ଭାଷା। ଏହା ତାମିଲନାଡ଼ୁ ଠାରୁ କୁମାରିକା ଅନ୍ତରୀପ ପର୍ଯ୍ୟନ୍ତ କଥିତ ହୋଇଥାଏ। ଏମିତି ବେଳେବେଳେ କୋଶ୍ଚିନ୍ ଆସିଯାଏ। ତାମିଲ ଭାଷାର ଉତ୍କୃଷ୍ଟ ସାହିତ୍ୟ ହେଉଛି ସଙ୍ଗମ ସାହିତ୍ୟ। ଆକୁ ମନେ ରଖ। ଟୋଲକାପିୟମ ହେଉଛି ତାମିଲ ଭାଷାର ବ୍ୟାକରଣ। ଯଦି ନୋଟ୍ କରିବା ପାଇଁ ସମ୍ଭବ ହେଉଛି, ଯେଉଁ ପିଲାମାନେ କ୍ଲାସ୍ରେ ଜଏନ୍ କରିଛ, ନୋଟ୍ସ କରିଦିଅ। ଯଦି ଭିଡ଼ିଓ କ୍ଲିଅରଲି ଦେଖାଯାଉନି, ମୁଁ ପୁଣି ରେକର୍ଡ଼େଡ଼ କ୍ଲାସ୍ ଛାଡ଼ିଦେବି ଗ୍ରୁପ୍ରେ। ତାମିଲ ଭାଷାରେ ଲିଖିତ ସାହିତ୍ୟ କୃତି କ'ଣ କ'ଣ ରହିଛି ନା ତିରୁକୁରଲ, ଆଉ ଗୋଟେ ହେଲା ନାଲାଦିଆର। ଇଏ ହେଉଛି ତାମିଲ ଭାଷାରେ ଲିଖିତ ସାହିତ୍ୟ କୃତି। ତାପରେ ଆମର ଦ୍ରାବିଡ଼ ଭାଷାରେ ଆଉ କ'ଣ ରହୁଛି? ତେଲୁଗୁ ଭାଷା ରହୁଛି। ତେଲୁଗୁ ଭାଷା, ଏହି ଭାଷାର ପ୍ରଧାନ କ୍ଷେତ୍ର ହେଉଛି ଆନ୍ଧ୍ରପ୍ରଦେଶ। ଏହି ଭାଷାର ଆଦିକବି ହେଉଛନ୍ତି ନାନ୍ନାୟା। ଆକୁ ମନେ ରଖ, ଇଏ ଆସିଛି, ପ୍ରାୟ କୋଶ୍ଚିନ୍ ଆସିଛି। ନାନ୍ନାୟା 1022 ଖ୍ରୀଷ୍ଟାବ୍ଦରେ ତେଲୁଗୁ ଭାଷାରେ ସଂସ୍କୃତ ମହାଭାରତର ଆଦିପର୍ବ, ସଭାପର୍ବ ଓ ବନପର୍ବକୁ ଅନୁବାଦ କରିଥିଲେ।
ତାପରେ ଦେଖ କାନ୍ନାଡ଼ି ଭାଷା। ଏହି ଭାଷାର ପ୍ରଧାନ ହେଉଛି କର୍ଣ୍ଣାଟକ। କାନ୍ନାଡ଼ି ଭାଷାରେ ପ୍ରାଚୀନତମ ସାହିତ୍ୟିକ ଗ୍ରନ୍ଥ ହେଉଛି କବି ନୃପତୁଙ୍ଗଙ୍କ କବି ରାଜମାର୍ଗ। କୁଭେମ୍ପୁ କାନ୍ନାଡ଼ି ଭାଷାର ରାଷ୍ଟ୍ରକବି ଭାବରେ ମାନ୍ୟତା ପ୍ରାପ୍ତ ହୋଇଛନ୍ତି। ତାପରେ ଆମର ଯେଉଁ ରହିଲା ଲାଷ୍ଟରେ ଦ୍ରାବିଡ଼ ଭାଷାର ମାଲାୟାଲମ ଭାଷା। ମାଲାୟାଲମର ଶବ୍ଦର ଅର୍ଥ ହେଉଛି ପାର୍ବତ୍ୟ ଉପତ୍ୟକା। ଏହି ଭାଷାର ପ୍ରଧାନ କ୍ଷେତ୍ର ହେଉଛି କେରଳ। ଯେତିକି ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ୍ ପାଇଁ ମୁଁ ସେତିକି ନୋଟ୍ସ କରିଛି, ମୁଁ ଲଙ୍ଗ କୋଶ୍ଚିନ୍ ୱେରେ ନୋଟ୍ କରିନାହିଁ। ତାପରେ ଦେଖ ଅଷ୍ଟ୍ରିକ୍ ଭାଷା। ଏହି ଭାଷା ପରିବାର ଅନ୍ତର୍ଗତ ଭାଷାଗୁଡ଼ିକ କ'ଣ ନା କନ୍ଧ, କୋହ୍ଲ, ଶବର, ସାନ୍ତାଳ, ମୁଣ୍ଡା, ଗଣ୍ଡ। ଏହି ଭାଷାର କ୍ଷେତ୍ର ହେଉଛି ପୂର୍ବ ଭାରତ, ମଧ୍ୟ ଭାରତର ପାର୍ବତ୍ୟ ଅଞ୍ଚଳ, ଶ୍ୟାମ ଓ ବ୍ରହ୍ମଦେଶର ପାର୍ବତ୍ୟାଞ୍ଚଳ, ଦକ୍ଷିଣ ଭାରତରେ ତାମିଲନାଡ଼ୁ, ଚୀନର ଦକ୍ଷିଣ ପୂର୍ବାଞ୍ଚଳ, ଦକ୍ଷିଣ ପ୍ରଶାନ୍ତ ମହାସାଗରସ୍ଥ ଆଗ୍ନେୟ ଦ୍ୱୀପପୁଞ୍ଜ। ମୁଣ୍ଡା ଭାଷା ହେଉଛି ଅଷ୍ଟ୍ରିକ୍ ଗୋଷ୍ଠୀର ପ୍ରଧାନ ଭାଷା। ୟାକୁ ମନେ ରଖ, ଏଇଟା ବାରମ୍ବାର ଏକ୍ଜାମରେ ଆସିଛି। ଅଷ୍ଟ୍ରିକ୍ ଗୋଷ୍ଠୀର ପ୍ରଧାନ ଭାଷା ହେଉଛି ମୁଣ୍ଡା ଭାଷା। ଅଷ୍ଟ୍ରିକ୍ ଭାଷା ପରିବାର ଦୁଇ ଭାଗରେ ବିଭକ୍ତ। ଆମେ ଯେଉଁ ଦେଖିଲେ ଭାରତୀୟ ଭାଷା ପରିବାର ଅଷ୍ଟ୍ରିକ୍ ଭାଷା, ଅଷ୍ଟ୍ରିକ୍ ଭାଷା ପରିବାର ପୁଣି ଦୁଇ ଭାଗରେ ବିଭକ୍ତ। ଅଷ୍ଟ୍ରୋ ଏସିଆଟିକ୍ ଆଉ ଗୋଟେ ହେଲା ଅଷ୍ଟ୍ରୋନେସିଆନ୍। ଅଷ୍ଟ୍ରୋ ଏସିଆଟିକ୍ ପରିବାର ଅନ୍ତର୍ଗତ ଭାଷା ହେଉଛି ଖାସି, ନିକୋବର, ମୋନ ଖ୍ମେର, ସାଲୁଇନ୍, ମୋଇ, ମାଲକାକାନ ଏବଂ ମୁଣ୍ଡା। ମୁଣ୍ଡା ଭାଷା ଦୁଇ ଭାଗରେ ବିଭକ୍ତ। ଏଇଟା ଟିକେ କ୍ରିଟିକାଲ ରହିଛି, ଆକୁ ଟିକେ ମନେ ରଖିବ, ଆଉ ଟିକେ ଯେତେବେଳେ ନୋଟ୍ କରିବ ପଏଣ୍ଟ ୱାଇଜ୍ ନୋଟ୍ କରିବ ଯେମିତି ଜାଣିପାରିବ। ତାପରେ ଦେଖ ଆମର ଯେଉଁ ଅଷ୍ଟ୍ରୋ ଏସିଆଟିକ୍ ପରିବାରରେ ଆସିଲା ମୁଣ୍ଡା ଭାଷା, ସେଇ ମୁଣ୍ଡା ଭାଷା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ତା'ର ପୂର୍ବ ଶାଖା, ଆଉ ଗୋଟେ ହେଉଛି ପଶ୍ଚିମ ଶାଖା। ପୂର୍ବ ଶାଖା ଅନ୍ତର୍ଗତ ଭାଷା ହେଉଛି ମୁଣ୍ଡାରୀ, ସାନ୍ତାଳୀ, ହୋ, ଭୂମିଜ, କୋରୁଞ୍ଚା ଏବଂ କୋଦା। ପୂର୍ବ ଶାଖା ମୁଣ୍ଡା ଭାଷା ପରିବାର ଯେଉଁ ରହିଲା ଆମର ମୁଣ୍ଡା ଭାଷା ଦୁଇ ଭାଗରେ ବିଭକ୍ତ। ପୂର୍ବ ଶାଖାରେ ଏଇସବୁ ଭାଷା ଗୁଡ଼ିକ ଯାଉଛି। ପଶ୍ଚିମ ଶାଖା ଭାଷା ହେଉଛି କୁର୍କୁ, କାନାଭରି, ଜୁଆଙ୍ଗ, ଶବର, ଖରିଞ୍ଜା। ପୂର୍ବ ଶାଖା ଆଉ ପଶ୍ଚିମ ଶାଖା ମୁଣ୍ଡା ଭାଷାର କହିଦେଲି। ତାପରେ ଦେଖ ଆମର ସେକେଣ୍ଡରେ ପ୍ରଥମେ ରହିଲା ଅଷ୍ଟ୍ରିକ୍ ଭାଷା ପରିବାରର ଅଷ୍ଟ୍ରୋ ଏସିଆଟିକ୍, ସେକେଣ୍ଡରେ ଅଛି ଅଷ୍ଟ୍ରୋନେସିଆନ୍। ଅଷ୍ଟ୍ରୋନେସିଆନ୍ ପରିବାର ଦୁଇ ଭାଗରେ ବିଭକ୍ତ। ପୁଣି ଅଷ୍ଟ୍ରୋନେସିଆନ୍ ପରିବାର ହେଉଛି ଦୁଇ ଭାଗରେ ବିଭକ୍ତ, କ'ଣ ନା ଇଣ୍ଡୋନେସିଆନ୍ ବା ମାଲାୟନ, ଆଉ ଗୋଟେ ହେଉଛି ଓସେନିଆନ୍। ମାଲାୟନ ବା ଯେଉଁଟା ଆମର ଫାଷ୍ଟ ରହିଲା ଇଣ୍ଡୋନେସିଆନ୍ ବା ମାଲାୟନ ଚାରି ଭାଗରେ ବିଭକ୍ତ। ଗୋଟେ ହେଲା ମାଲାଗିସି ଶାଖା, ଢଗାଲା ଶାଖା, ମାଳୟଜବ ଶାଖା, ପୂର୍ବ ଇଣ୍ଡୋନେସିଆନ୍ ଶାଖା। ଓସେନିଆନ୍ ଶାଖାରେ 10ରୁ 12 ଗୋଟି ଭାଷା ରହିଛି। ସେଥିରେ ଥିବା ମୁଖ୍ୟ ଶାଖାଦ୍ୱୟ ହେଉଛନ୍ତି ମେଲାନେସିଆନ୍ ଆଉ ଗୋଟେ ହେଲା ପଲିନେସିଆନ୍। ତାପରେ ଆମର ଲାଷ୍ଟରେ ରହିଲା ଯେଉଁ ଭାରତୀୟ ଭାଷା ପରିବାରକୁ ଆମେ ତିନି ଭାଗରେ ବିଭକ୍ତ କରିଥିଲେ, ଦ୍ରାବିଡ଼ ଭାଷା ବିଷୟରେ ଜାଣିଲେ, ଅଷ୍ଟ୍ରିକ୍ ଭାଷା ବିଷୟରେ ଜାଣିଲେ, ଏବେ ଆମର ଲାଷ୍ଟରେ ହେଉଛି ଆର୍ଯ୍ୟ ଭାଷା। ପରବର୍ତ୍ତୀ ଦେଖ ଆର୍ଯ୍ୟ ଭାଷା। ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଲାଷ୍ଟରେ ହେଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା କ'ଣ ନା ଏହି ଭାଷାର ବିକାଶ କାଳ ଖ୍ରୀଷ୍ଟପୂର୍ବ 1500ରୁ 500। ଏହାକୁ ଦୁଇ ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବୈଦିକ ସଂସ୍କୃତ, ଆଉ ଗୋଟେ ହେଲା ଲୌକିକ ସଂସ୍କୃତ। ଯେତେବେଳେ ଭାଷା ପରିବାର ନୋଟ୍ସ କରିବ ସେତେବେଳେ ଡାଇଗ୍ରାମ କରିଦେବ ଯେ ଜାଣିପାରିବ। ଏଇଠି ଦେଖ ଡାଇଗ୍ରାମଟା ବନେଇଦେଲା ପରେ ଆମର ଯେଉଁ ରହୁଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର, କେନ୍ତୁମ ବର୍ଗ ଆଉ ସତମ ବର୍ଗ ରହୁଛି। ଏ ଡାଇଗ୍ରାମଟା ବି ମୁଁ ବୁଝେଇଦେବି। ଯେଉଁ ଇଣ୍ଡୋ ୟୁରୋପୀୟ ଆର୍ଯ୍ୟ ଆମେ ପଢ଼ିଲେ ତାକୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ, ମଧ୍ୟ ଭାରତୀୟ ଆର୍ଯ୍ୟ, ଆଉ ଗୋଟେ ହେଲା ଆମର ଆଧୁନିକ ଭାରତୀୟ ଆର୍ଯ୍ୟ। ଏବେ ଯେଉଁ ଦେଖିଲେ ଆମେ ଆର୍ଯ୍ୟ ଭାଷାକୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ହେଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଯେତେବେଳେ ଆମର ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଡାଇଗ୍ରାମଟା ତିଆରି କରିଦେବ, ସେଇଠି ଜାଣିପାରିବ ଯେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଲା ବୈଦିକ ସଂସ୍କୃତ, ଆଉ ଗୋଟେ ହେଲା ଲୌକିକ ସଂସ୍କୃତ।
ଲୌକିକ ସଂସ୍କୃତରୁ ଆସିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ତାର ସମୟସୀମା, ବୈଦିକ ସଂସ୍କୃତର ସମୟସୀମା, ଲୌକିକ ସଂସ୍କୃତର ସମୟସୀମା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା। ପୁଣି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରୁ କ'ଣ ଆସିଲା ନା ପାଲି ଆସିଲା, ପ୍ରାକୃତ ଆସିଲା। ପାଲି ଭାଷାର ସମୟସୀମା, ପ୍ରାକୃତର ସମୟସୀମା। ପ୍ରାକୃତରୁ ଆମର ପୁଣି ଆସିଛି ପାଞ୍ଚଟି: ମହାରାଷ୍ଟ୍ରୀ, ପୈଶାଚୀ, ମାଗଧୀ, ଅର୍ଦ୍ଧମାଗଧୀ, ସୌରସେନୀ। ତ ଡାଇଗ୍ରାମ କରିଦେଲେ ତୁମେ ଜାଣିପାରିବ। ମୁଁ ଡାଇଗ୍ରାମ ବୁଝେଇବି, ଆଗ ପ୍ରଥମେ ତାକୁ ନୋଟ୍ରେ ଦେଖିଦିଅ। ଯେଉଁ ଆମର ଆର୍ଯ୍ୟ ଭାଷା ରହୁଛି, ଭାରତୀୟ ଆର୍ଯ୍ୟ ଭାଷାକୁ ଆମେ ତିନି ଭାଗରେ ବିଭକ୍ତ କଲେ। ଗୋଟେ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଗୋଟେ ହେଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର କହିଲି ତାର ବିକାଶ କାଳ ବା ତାର ସମୟ ସୀମା 1500ରୁ 500। ଏହାକୁ ଦୁଇ ଗୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବୈଦିକ ସଂସ୍କୃତ, ଯାହାର ସମୟସୀମା 1500ରୁ 800, ଲୌକିକ ସଂସ୍କୃତ 800ରୁ 500। ଟୋଟାଲ ତାର ସମୟସୀମା ହେଉଛି 1500ରୁ 500। ତ ୟାକୁ ଡିଭାଇଡ଼ କରାଯାଇଛି। ତାପରେ ଦେଖ, ବୈଦିକ ସଂସ୍କୃତର ଅନ୍ୟ ନାମ ହେଉଛି ଛାନ୍ଦମ। ଏଇଟା କୋଶ୍ଚିନ୍ ଆସିଥିଲା, ବୈଦିକ ସଂସ୍କୃତର ଅନ୍ୟ ନାମ ହେଉଛି ଛାନ୍ଦମ। ଏହି ଭାଷା ଧାତୁ ପ୍ରଧାନ, ଆକୁ ମନେ ରଖ। ଲୌକିକ ସଂସ୍କୃତକୁ ଦେବଭାଷା ବା କ୍ଲାସିକାଲ ସଂସ୍କୃତ ବୋଲି କୁହାଯାଏ। ବୈଦିକ ସଂସ୍କୃତର ଅନ୍ୟ ନାମ ହେଲା ଛାନ୍ଦମ। ଲୌକିକ ସଂସ୍କୃତକୁ ଦେବଭାଷା ବା କ୍ଲାସିକାଲ ସଂସ୍କୃତ ବୋଲି ମଧ୍ୟ କୁହାଯାଏ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ପାଣିନି ଏହାର ବିଧିବଦ୍ଧ ବ୍ୟାକରଣ ପ୍ରଣୟନ କରିଥିଲେ। ତାପରେ ଦେଖ, ଆମର ସେକେଣ୍ଡରେ ରହିଲା କ'ଣ ନା ଆର୍ଯ୍ୟ ଭାଷାର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଯାହାର ସମୟସୀମା ହେଉଛି 500ରୁ 1000। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନି ଗୋଟି ସ୍ତର ରହିଛି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସ୍ତର ହେଉଛି ତିନୋଟି, କ'ଣ ନା ପାଲି, ପ୍ରାକୃତ, ଅପଭ୍ରଂଶ। ଏହାକୁ ମନେ ରଖ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତିନି ଗୋଟି ସ୍ତର ରହିଛି, ପାଲି, ପ୍ରାକୃତ, ଅପଭ୍ରଂଶ। ସମୟସୀମା ବି ଲେଖିଦେଇଛି, ଦେଖିଦେବେ, କହିଦେଉଛି। ପାଲି ହେଲା 500ରୁ 200, ପ୍ରାକୃତ 200ରୁ 500, ଅପଭ୍ରଂଶ 500ରୁ 1000। ତାପରେ ଦେଖ ପାଲି, ପ୍ରଥମେ ଆସିଲା ଆମର ପାଲି ଭାଷା। ଲୌକିକ ସଂସ୍କୃତରୁ ପାଲି ଭାଷାର ଉତ୍ପତ୍ତି, ଏଇଟା ମନେ ରଖ, ଲୌକିକ ସଂସ୍କୃତରୁ ପାଲି ଭାଷାର ଉତ୍ପତ୍ତି। ଗାଇଗରଙ୍କ ମତରେ ମଗଧର ପାଟଳୀପୁତ୍ର ହେଉଛି ପାଲିର ଉତ୍ପତ୍ତି ସ୍ଥଳ। ଗାଇଗରଙ୍କ ମତରେ ମଗଧର ପାଟଳୀପୁତ୍ର ହେଉଛି ପାଲିର ଉତ୍ପତ୍ତି ସ୍ଥଳ। ରିଡ୍ ଡେଭିସ୍ଙ୍କ ମତ କୋଶଳ ପାଲିର ଉତ୍ପତ୍ତି ସ୍ଥଳ। ଯେଉଁ ପାଲି ଭାଷାଟି ଆମର ଯେଉଁ ଉତ୍ପତ୍ତି ହେଇଥିଲା, ତାକୁ ବିଭିନ୍ନ ପ୍ରକାର ମତ ପ୍ରଦାନ କରାଯାଇଛି। ଗାଇଗର ଏଠି କହିଲେ ଯେ ମଗଧର ପାଟଳୀପୁତ୍ର ହେଉଛି ପାଲିର ଉତ୍ପତ୍ତି ସ୍ଥଳ। ରିଡ୍ ଡେଭିସ୍ କହୁଛନ୍ତି ତାଙ୍କ ମତ ଯେ କୋଶଳ ହେଉଛି ପାଲିର ଉତ୍ପତ୍ତି ସ୍ଥଳ। ମ୍ୟାକ୍ସ ମୁଲାର, ଓଲ୍ଟନ ପ୍ରମୁଖ ମତ ପୋଷଣ କରିଛନ୍ତି ଯେ କଳିଙ୍ଗ ହେଉଛି ପାଲିର ଉତ୍ପତ୍ତି ସ୍ଥଳ। ଉଜ୍ଜୟିନୀକୁ ପାଲିର ଉତ୍ପତ୍ତି ସ୍ଥଳ ବୋଲି ମଧ୍ୟ କେହି କେହି କହିଛନ୍ତି। ବିଧୁଶେଖର ଭଟ୍ଟାଚାର୍ଯ୍ୟଙ୍କ ମତରେ ପାଲିର ମୂଳ ହେଉଛି ପଙ୍କ୍ତି। ଜଗଦୀଶ କାସାପାଙ୍କ ମତରେ ପାଲିର ମୂଳ ହେଉଛି ପର୍ଯ୍ୟାୟ। ଆମର ପାଲି ଭାଷାର ଉତ୍ପତ୍ତି ସ୍ଥଳ କେଉଁ କେଉଁ ଜାଗାରୁ ହେଇଛି? ପାଲିର ମୂଳ ହେଉଛି ପର୍ଯ୍ୟାୟ ବୋଲି ଜଗଦୀଶ କାଶ୍ୟପ କହିଲେ। ତାପରେ ଡକ୍ଟର ୱେଲସରଙ୍କ ମତରେ ପାଲି ଶବ୍ଦଟି ପାଟଳି ଶବ୍ଦରୁ ଆସିଛି ବୋଲି ସେ ମତ ପ୍ରଦାନ କରିଛନ୍ତି। ତାପରେ ଆସିଲା ସେକେଣ୍ଡରେ ଆମର ପ୍ରାକୃତ। ତାପରେ ଆସିଲା ପ୍ରାକୃତ ଭାଷା। ମୁଁ PDF ପଠାଇଦେବି, ତୁମେ ପ୍ରଥମେ କ୍ଲାସ୍ରେ ବୁଝ, ଜିନିଷଟା ବୁଝ କ୍ଲାସ୍ରେ। ମୁଁ ତୁମ PDF ପଠାଇଦେବି ନୋଟ୍ସର। ତାପରେ ସେକେଣ୍ଡରେ ଦେଖ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଯେଉଁ ସ୍ତର ତିନୋଟି ଥିଲା ଆମର, ପ୍ରଥମରେ ପାଲି, ସେକେଣ୍ଡରେ ଆସୁଛି ପ୍ରାକୃତ। ବିକାଶ କ୍ଷେତ୍ର ଭିତରେ ପ୍ରାକୃତ ଭାଷା ପାଞ୍ଚ ଭାଗରେ ବିଭକ୍ତ। ବୁଝିହେଲା? ବିକାଶ କ୍ଷେତ୍ର ଭେଦରେ ପ୍ରାକୃତ ଭାଷା ପାଞ୍ଚ ଭାଗରେ ବିଭକ୍ତ। କ'ଣ ଏବେ ମୁଁ ତୁମକୁ ଡାଇଗ୍ରାମ ଦେଖେଇକି କହିଲି ଯେ ପ୍ରାକୃତ ଭାଷା ଆମର ଯେଉଁ ପାଲି ପ୍ରାକୃତ ମୁଁ ଡାଇଗ୍ରାମ ବନେଇଥିଲି, ମୋର ଅବଶ୍ୟ ଖାତାଟାରେ ଏଇଠି ହେଇନି, ଅପଭ୍ରଂଶଟା ମୁଁ ତଳେ କରିଦେଇଛି। ତ ଏଇଠି ପାଲି ପ୍ରାକୃତ ଭାଷାର ଯେଉଁ ଆସିଛି ଆମର ପାଞ୍ଚ ପ୍ରକାର, ମୁଁ ତୁମକୁ ସ୍ତର ଦେଖେଇଥିଲି। ତ ଯେଉଁ ପାଞ୍ଚ ଭାଗରେ ବିଭକ୍ତ ହେଇଛି ପ୍ରାକୃତ ଭାଷା, କ'ଣ କ'ଣ ନା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ। ୟାକୁ ମନେ ରଖିବ। ଇଏ ବେଳେବେଳେ କୋଶ୍ଚିନ୍ ଆସୁଛି, ସୌରସେନୀ କେଉଁଥିରୁ ଆସିଛି? ପ୍ରାକୃତରୁ। ଯଦି ତାର ମୂଳ ବେଳେବେଳେ ପ୍ରାକୃତ ପଚାରିବ ପ୍ରଶ୍ନରେ, ନହେଲେ ତାର ମୂଳ ପଚାରିବ, ଏ ପ୍ରାକୃତଟା କେଉଁଠୁ ଆସିଛି ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରୁ। ଅପସନ୍ରେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଥିବ, ସେଇଠି କନଫ୍ୟୁଜନ୍ ହେବେନି, ଭଲରେ କୋଶ୍ଚିନ୍କୁ ବୁଝିବ।
ସେ ବେଳେବେଳେ ଏ ଜିନିଷକୁ ପଚାରିଦିଏ ପ୍ରଶ୍ନରେ, ପ୍ରଶ୍ନର ଉତ୍ତରରେ ରଖିଥାଏ ଯେ ପ୍ରାକୃତ ଭାଷାରୁ ଆସିଛି, ନହେଲେ ତା'ର ମୂଳ ପଏଣ୍ଟକୁ ଦେଇଥାଏ ଯେ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରୁ ଆସିଲା କି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାରୁ ଆସିଛି, ମହାରାଷ୍ଟ୍ରୀ କି ସୌରସେନୀ କି ମାଗଧୀ, ଏଇ ଟାଇପ୍ର ପ୍ରଶ୍ନ ଆସେ। ଆକୁ ମନେ ରଖ, ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରୁ ଆସିଲା ପାଲି, ପ୍ରାକୃତ, ଅପଭ୍ରଂଶ। ତ ସେଇ ପ୍ରାକୃତ ଭାଷାରୁ ଆସିଛି ଆମର ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ପୈଶାଚୀ, ଅର୍ଦ୍ଧମାଗଧୀ। ପାଞ୍ଚ ଭାଗରେ ବିଭକ୍ତ ହେଇଛି ପ୍ରାକୃତ ଭାଷା। ତାପରେ ଦେଖ ଅପଭ୍ରଂଶ। ପ୍ରାକୃତ ଭାଷାରୁ ଅପଭ୍ରଂଶ ଭାଷାର ସୃଷ୍ଟି। ଓଡ଼ିଆ ଭାଷା ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶରୁ ଉତ୍ପତ୍ତି। ଓଡ଼ିଆ ଭାଷା ଦକ୍ଷିଣ ପୂର୍ବୀ ମାଗଧୀ ଅପଭ୍ରଂଶରୁ ଉତ୍ପତ୍ତି। ମୁଁ ଯେଉଁ ତୁମକୁ ପ୍ରଥମରୁ ପ୍ରଶ୍ନ କରିଥିଲି ଯେ ଭାରତୀୟ ଭାଷା ପରିବାରରୁ ଆମର ଓଡ଼ିଆ ଭାଷା କେଉଁଠୁ ଆସିଛି, ଯଦି ଆମେ ଦେଖିବା ତା'ର ମୂଳ ମେନ୍ ସୋର୍ସ ଯେଉଁଟା ତୁମେ କହିଲ ଇଣ୍ଡୋ ୟୁରୋପୀୟ ଭାଷା ପରିବାର, କିନ୍ତୁ ଯଦି ଡାଇଗ୍ରାମ ବା ସ୍ତର ଅନୁସାରେ ଆମେ ଦେଖିବା ତାହେଲେ ଓଡ଼ିଆ ଭାଷାର ଉତ୍ପତ୍ତି କେଉଁଠୁ ହେଇଛି ନା ପୂର୍ବ ମାଗଧୀ ଅପଭ୍ରଂଶରୁ ହେଇଛି। ଆକୁ ମନେ ରଖିବ, ଓଡ଼ିଆ ଭାଷା ଆସିଛି ପୂର୍ବ ମାଗଧୀ ଅପଭ୍ରଂଶରୁ। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଦେଖ, ଏଇ ଅପଭ୍ରଂଶ ଯେଉଁ ରହିଲା ଆମର ପାଲି, ପ୍ରାକୃତ, ଅପଭ୍ରଂଶ, ଅପଭ୍ରଂଶଟି ପାଞ୍ଚ ଭାଗରେ ବିଭକ୍ତ ହେଇଛି। ତାର ପାଞ୍ଚଟା ସ୍ତର: ପୂର୍ବ ମାଗଧୀ ଅପଭ୍ରଂଶ, ପଶ୍ଚିମ ମାଗଧୀ ଅପଭ୍ରଂଶ, ଉତ୍ତର ମାଗଧୀ ଅପଭ୍ରଂଶ, ଦକ୍ଷିଣ ମାଗଧୀ ଅପଭ୍ରଂଶ, ଆଉ ଗୋଟେ ହେଲା କେନ୍ଦ୍ର ମାଗଧୀ ଅପଭ୍ରଂଶ। ତ ଏଇ ଯେଉଁ ପୂର୍ବ ମାଗଧୀ ଅପଭ୍ରଂଶରୁ ଆମର ଆସିଛି ଓଡ଼ିଆ ଭାଷା, ଯେଉଁଟାକି ଆମେ ସ୍ତରରେ ଦେଖିଥିଲେ ଇଣ୍ଡୋ ୟୁରୋପୀୟ ଭାଷା ପରିବାରରେ ଆମେ ଯେଉଁ କରିଥିଲେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ହେଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଏବେ ଦେଖ ଲାଷ୍ଟରେ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଯାହାର ସମୟସୀମା 1000ରୁ ଏ ପର୍ଯ୍ୟନ୍ତ, ଖ୍ରୀଷ୍ଟାବ୍ଦ 1000ରୁ ଏ ପର୍ଯ୍ୟନ୍ତ। ତ ଏଇ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାରେ ଆମର ଓଡ଼ିଆ ଭାଷାଟି ଆସୁଛି। ଏବେ ଦେଖ, ଅବହଟ୍ଟ ଭାଷା ସ୍ତର ଦେଇ ପ୍ରାୟ ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଜନ୍ମ ନେଇଥିବାର ଜଣାଯାଏ। ନବୀନ ଭାରତୀୟ ଆର୍ଯ୍ୟ ଭାଷାର ବର୍ଗୀକରଣ କେମିତି କରାଯାଇଛି? ଆମର ଯେଉଁ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଆସିଲା, ତା'ର ବର୍ଗୀକରଣ ଯଦି ଦେଖିବା, ବହିରଙ୍ଗ ବର୍ଗ, ମଧ୍ୟରଙ୍ଗ, ଅନ୍ତରଙ୍ଗ। ଯଦି ବହି କେଉଁମାନଙ୍କ ପାଖରେ ଅଛି, ମୋ ପାଖରେ ଅଛି ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ, ସେ ବହିରେ ଦେଖିଦେବ ଯେଉଁ ଓଡ଼ିଆ ଭାଷାର ଉତ୍ପତ୍ତି କ୍ରମ। ଓଡ଼ିଆ ଭାଷାର ଉତ୍ପତ୍ତି ଯେତେବେଳେ ହେଇଥିଲା ପ୍ରଥମେ ଓଡ଼ିଆ ଭାଷାର ଉତ୍ପତ୍ତି ସେ ବହିରେ ଦେଖିଦେବ। ମୁଁ ଏଇଟା ପ୍ରଥମେ ଭାରତୀୟ ଭାଷା ପରିବାର ବିଷୟରେ କହିଲି, ତାପରେ ଏଇ ବହିଟାରେ ଓଡ଼ିଆ ଭାଷା କେମିତି ଆସିଛି ବେଶୀ ଫୋକସ୍ କରାହେଇଛି। ଓଡ଼ିଆ ଭାଷାଟି ଭାରତୀୟ ଆର୍ଯ୍ୟ ଭାଷା ବା ଓଡ଼ିଆ ଭାଷା ବା ଏହି ଭାଷାର ମୂଳ ଉତ୍ସ ହେଉଛି ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ। ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ସପ୍ତମ ବର୍ଗ, ଯେଉଁ ମୁଁ କହିଲି କେନ୍ତୁମ ଆଉ ସପ୍ତମ ଦୁଇ ପ୍ରକାର ଯେଉଁ କହିଲି ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ସେଇ କେନ୍ତୁମ ସପ୍ତମ ବର୍ଗ, ସପ୍ତମ ବର୍ଗର ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ଏ ତିନିଟା ଆମେ ଡିଟେଲ୍ସରେ ଏବେ କଲେ ଆଲୋଚନା କଲେ। ତ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଯେଉଁ ରହୁଛି ଆମର, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାର ପୂର୍ବ ମାଗଧୀ ଅପଭ୍ରଂଶରୁ ଆମର ଆସିଛି ଓଡ଼ିଆ ଭାଷା। ତ ଏଇଠି ଦେଖ, ଭାରତୀୟ ଆର୍ଯ୍ୟ ଭାଷାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବହିରଙ୍ଗ, ମଧ୍ୟବର୍ତ୍ତୀ, ଆଉ ଗୋଟେ ହେଲା ଅନ୍ତରଙ୍ଗ ବା କେନ୍ଦ୍ରୀୟ। ବହିରଙ୍ଗ ବର୍ଗୀୟ ଭାଷାଗୁଡ଼ିକ ମଧ୍ୟରେ ଲହନ୍ଦା, ସିନ୍ଧି, ମରାଠୀ, ବଙ୍ଗାଳୀ, ବିହାରୀ, ଆସାମୀ ଓ ଓଡ଼ିଆ ଅନ୍ତର୍ଭୁକ୍ତ। ତେଣୁ ଓଡ଼ିଆ ହେଉଛି ବହିରଙ୍ଗ ବର୍ଗୀୟ ଭାଷା। ଆକୁ ମନେ ରଖିବ। ଯେଉଁ ବହିରଙ୍ଗ ରହୁଛି ଆମର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ବହିରଙ୍ଗ, ମଧ୍ୟବର୍ତ୍ତୀ ଆଉ ଅନ୍ତରଙ୍ଗ ରହୁଛି, ସେଥିରୁ ବହିରଙ୍ଗ ବର୍ଗୀୟ ଭାଷା ଗୁଡ଼ିକ ମଧ୍ୟରେ ଲହନ୍ଦା, ସିନ୍ଧି, ମରାଠୀ, ବଙ୍ଗାଳୀ, ବିହାରୀ, ଆସାମୀ ଆଉ ଓଡ଼ିଆ ଅନ୍ତର୍ଭୁକ୍ତ। ତେଣୁ ଓଡ଼ିଆ ହେଉଛି ବହିରଙ୍ଗ ବର୍ଗୀୟ ଭାଷା। ତ ଆମେ ଜାଣିଲେ ଓଡ଼ିଆ ଭାଷା ଆମର ଆସିଲା ଇଣ୍ଡୋ ୟୁରୋପୀୟ ଭାଷା ପରିବାରରୁ। ଏହା କେଉଁ ପ୍ରଶାଖାର ଅନ୍ତର୍ଭୁକ୍ତ? ଯଦି ପ୍ରଶାଖା ପ୍ରଶ୍ନ ପଚାରିଛି, ତାହେଲେ ଓଡ଼ିଆ ହେଉଛି ପୂର୍ବ ମାଗଧୀ ଅପଭ୍ରଂଶ ପ୍ରଶାଖାର ଅନ୍ତର୍ଭୁକ୍ତ। ଆଉ ଓଡ଼ିଆ କେଉଁ ପ୍ରକାରର ଭାଷା ନା ବହିରଙ୍ଗ ବର୍ଗୀୟ ଭାଷା। କ୍ଲିଅର ହେଇଗଲା ଏଇ ପର୍ଯ୍ୟନ୍ତ? ଏବେ ଦେଖ, ବହିରଙ୍ଗ ବର୍ଗରେ ଆମେ ଏବେ ଦେଖିଲେ ପଶ୍ଚିମୋତ୍ତରୀ, ଯେଉଁଥିରେ କି ଲହନ୍ଦା, ଦକ୍ଷିଣୀରେ ରହୁଛି ମରାଠୀ, ପୂର୍ବୀରେ ରହିଲା ଓଡ଼ିଆ, ବଙ୍ଗାଳୀ, ବିହାରୀ, ଆସାମୀ। ବହିରେ ଏମିତି ଡାଇରେକ୍ଟ ଦେଇଦେଇଛି ସବୁତକ। ମୁଁ ଏଇଠି ଏବେ କହିଦେଲି ବହିରେ ବହିରଙ୍ଗରେ କ'ଣ କ'ଣ ରହୁଛି ବୋଲି। ତ ବହିରଙ୍ଗ ଭିତରେ ଆମର ପଶ୍ଚିମୋତ୍ତରୀରେ ରହିଲା ଲହନ୍ଦା, ଯେଉଁଟାକି ପଶ୍ଚିମୀ, ପଞ୍ଜାବୀ, ସିନ୍ଧି ଭାଷା ରହୁଛି। ଦକ୍ଷିଣୀରେ ରହିଲା ମରାଠୀ, ପୂର୍ବୀରେ ରହୁଛି ଓଡ଼ିଆ, ବଙ୍ଗାଳୀ, ବିହାରୀ, ଆସାମୀ। ସେମିତି ଆମର ମଧ୍ୟବର୍ଗରେ ରହୁଛି ପୂର୍ବୀ ହିନ୍ଦୀ। ଲାଷ୍ଟରେ ଆମର ଯେଉଁ ରହିଲା ନବୀନ ଭାରତୀୟ ଆର୍ଯ୍ୟ ଭାଷାର ବର୍ଗୀକରଣକୁ ଯଦି ଦେଖିବା, ଅନ୍ତରଙ୍ଗ ବା କେନ୍ଦ୍ରୀୟ ବର୍ଗରେ କ'ଣ କ'ଣ ରହୁଛି ନା କେନ୍ଦ୍ରୀୟରେ ରହୁଛି ପଶ୍ଚିମୀ ହିନ୍ଦୀ, ପଞ୍ଜାବୀ, ଗୁଜୁରାଟୀ, ଭିଲି, ଖାନଦେଶୀ ଓ ରାଜସ୍ଥାନୀ। ପାହାଡ଼ିରେ ରହିଲା ନେପାଳୀ, ପୂର୍ବ ପାହାଡ଼ି, କେନ୍ଦ୍ରୀୟ ପାହାଡ଼ି, ପଶ୍ଚିମ ପାହାଡ଼ି। ଏବେ ସବୁ ଭାଷା ବିଷୟରେ, ଯେଉଁ ନବୀନ ଭାରତୀୟ ଆର୍ଯ୍ୟ ଭାଷା ବିଷୟରେ ଯେଉଁଟା ଯେତିକି ଇମ୍ପୋର୍ଟାଣ୍ଟ ଅଛି, ମୁଁ ତା'ର ପରିଚୟ ଟିକେ ଟିକେ ନୋଟ୍ସ କରିଦେଇଛି, ଆକୁ ମନେ ରଖିଦିଅ। କାଶ୍ମୀରୀ ଭାଷା, ଏହାର ଉତ୍ପତ୍ତି ଭାରୋପୀୟ ପରିବାରର ଦରଦୀୟ ଶାଖାରୁ ହୋଇଛି। ଆଳଙ୍କାରିକ କ୍ଷେମେନ୍ଦ୍ର ଓ କବି କିଲ୍ହଣଙ୍କ ମତରେ ଦଶମ ଶତାବ୍ଦୀ ପୂର୍ବରୁ ଅପଭ୍ରଂଶ ଭାଷାରୁ କାଶ୍ମୀରୀ ଭାଷାର ସୃଷ୍ଟି ହୋଇଛି। ସିନ୍ଧି ଭାଷା, ଏହି ଭାଷାର ସୃଷ୍ଟି ତା'ର ଉତ୍ସ ହେଉଛି ପୈଶାଚୀ ଅପଭ୍ରଂଶ। ଏହାର ପ୍ରଧାନ ଉପଭାଷା ହେଉଛି ବିଚେଲି। ଭାରତର ଆଜମୀରରେ ଏହି ଭାଷାଭାଷୀଙ୍କ ସଂଖ୍ୟା ଅଧିକ। ସିନ୍ଧି ଭାଷା। ତାପରେ ଦେଖ ଲହନ୍ଦୀ। ଏହି ଭାଷାର ସୃଷ୍ଟି ବା ଉତ୍ସ ହେଉଛି ପୈଶାଚୀ ପ୍ରାକୃତରୁ। ଏହି ଭାଷା ପଶ୍ଚିମ ପଞ୍ଜାବରେ ଏକ କଥିତ ଭାଷା। ଏହାର ମୂଳ ଲିପି ହେଉଛି ଲଣ୍ଡା। ପୂର୍ବୀ ପଞ୍ଜାବୀ, ଏହା ଟକ୍କ ନାମକ ଅପଭ୍ରଂଶ ଶାଖାରୁ ପ୍ରସ୍ତୁତ। ଏହାର ମୂଳ ଲିପି ଲଣ୍ଡା। ପାହାଡ଼ି, ଏହି ଭାଷାର ମୂଳ ଉତ୍ସ ହେଉଛି ସୌରସେନୀ ଅପଭ୍ରଂଶ। ଏହାର ଲିପି ହେଉଛି ନାଗରୀ ଲିପି। ଏହା ପୂର୍ବୀ, ମଧ୍ୟ ଓ ପଶ୍ଚିମୀ ଭେଦରେ ବିଭକ୍ତ ହୋଇଛି। ପୂର୍ବୀ ପାହାଡ଼ୀର ପ୍ରଧାନ ଭାଷା ହେଉଛି ନେପାଳୀ। ମଧ୍ୟ ପାହାଡ଼ୀ ହେଉଛି ଗଡ଼ୱାଲି ଓ କୁମାୟୁନୀ। ପଶ୍ଚିମ ପାହାଡ଼ୀର ଭାଷା ହେଉଛି ଚମ୍ବଲି, ଜୌନସାରୀ, ସିରିସୌରୀ। ତାପରେ ଦେଖ ସିଂହଳୀ ଭାଷା। ସୌରାଷ୍ଟ୍ର ଓ ତତ୍ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହି ଭାଷା କଥିତ। କେଉଁ ଭାଷା? ସିଂହଳୀ ଭାଷା। ଏହି ଭାଷାରେ ମହାପ୍ରାଣ ଧ୍ୱନି ଅଳ୍ପ ପ୍ରାଣ ଧ୍ୱନିରେ ପରିଣତ ହୋଇଥାଏ। ମହାପ୍ରାଣ ଧ୍ୱନି, ଅଳ୍ପ ପ୍ରାଣ ଧ୍ୱନି, ଯେତେବେଳେ ଆମେ ଧ୍ୱନି ପଢ଼ିବା, ଆମର ଧ୍ୱନି ବି ଅଛି, ଓଡ଼ିଆ ଭାଷାର ଧ୍ୱନି ଅଛି, ଧ୍ୱନି ପଢ଼ିବା ସେତେବେଳେ ଭଲରେ ବୁଝିବା ମହାପ୍ରାଣ ଧ୍ୱନି କେଉଁଠି ହେଉଛି, ଅଳ୍ପ ପ୍ରାଣ ଧ୍ୱନି କେଉଁଠି ହେଉଛି। ଖାଲି ଏତିକି ଏବେ ମନେ ରଖିଥାଅ ଯେ ଏହି ଭାଷାରେ ମହାପ୍ରାଣ ଧ୍ୱନି ଅଳ୍ପ ପ୍ରାଣ ଧ୍ୱନିରେ ପରିଣତ ହୋଇଥାଏ। ଏହାର ପ୍ରାଚୀନ ରୂପକୁ ଏଲୋ କୁହାଯାଏ। ଏହା ଉପରେ ମରାଠୀ ଭାଷାର ପ୍ରଭାବ ପରିଲକ୍ଷିତ। ଯେତେବେଳେ ନୋଟ୍ସ ବନେଇବ, ସବୁ ଡାଇଗ୍ରାମ କରିକି ବନେଇବ, ଯାହାଦ୍ୱାରା କି ଟୋଟାଲି ଭାଷା ପରିବାରଟା ଯେମିତି ତୁମ ମାଇଣ୍ଡରେ ରହୁଥିବ। କୋଶ୍ଚିନ୍ ଟିକେ ଭିତରୁ ବୁଲେଇକି ଯଦି ପକାଇଦେବ, ସେଠି କନଫ୍ୟୁଜନ୍ ହେବନି। ତାପରେ ଦେଖ ଗୁଜୁରାଟୀ। ଏହି ଭାଷାର ସୃଷ୍ଟି ହେଉଛି ସୌରସେନୀ ଅପଭ୍ରଂଶର ପଶ୍ଚିମ ନାଗର ଶାଖାରୁ। ପକେଇଦିଏ ଗୁଜୁରାଟୀ ଭାଷା, ଆମର ଡାଇଗ୍ରାମରେ ନଥିବ, ଆମେ ସେଠି ଜାଣିପାରିବାନି ଏଇଟା କେଉଁଠୁ ଆସୁଛି। ସୌରସେନୀ ଅପଭ୍ରଂଶର ପଶ୍ଚିମୀ ନାଗର ଶାଖାରୁ ଗୁଜୁରାଟୀ ଭାଷାର ସୃଷ୍ଟି ହୋଇଛି। ଗୁଜୁରାଟ, କାଠିଆବାଡ଼ ଆଦି ଅଞ୍ଚଳରେ ଏହା ଏକ କଥିତ ଭାଷା। ଏହାର ଲିପି ପୁରାତନ ନାଗରୀ ଲିପିରୁ ବିକଶିତ। ତାପରେ ଦେଖ ରାଜସ୍ଥାନୀ। ସୌରସେନୀ ଅପଭ୍ରଂଶର ପୂର୍ବୋତ୍ତର ନାଗରୀ ଶାଖାରୁ ଏହାର ଉତ୍ପତ୍ତି ହୋଇଛି। ଏହାର ଲିପି ହେଉଛି ନାଗରୀ ବା ମହାଜନୀ। ରାଜସ୍ଥାନୀ ଭାଷାଟି ସୌରସେନୀ ଅପଭ୍ରଂଶର ପୂର୍ବୋତ୍ତର ନାଗରୀ ଶାଖାରୁ ଉତ୍ପତ୍ତି ଲାଭ କରିଛି। ତାପରେ ଦେଖ ଭିଲି। ରାଜସ୍ଥାନୀ ଏବଂ ଗୁଜୁରାଟର ସୀମାନ୍ତ ଅଞ୍ଚଳରେ ଏହି ଭାଷା କଥିତ। ଏହାର ଏକମାତ୍ର ଉପଭାଷା ହେଉଛି କୋଙ୍କଣୀ। ଏଇଟାକୁ ମନେ ରଖ, କୋଙ୍କଣୀ ଭାଷା ଆସିଛି ଏକ୍ଜାମରେ। ରାଜସ୍ଥାନୀ ଏବଂ ଗୁଜୁରାଟର ସୀମାନ୍ତ ଅଞ୍ଚଳରେ ଭିଲି ଭାଷା କଥିତ ହୋଇଥାଏ। ଏହାର ଏକମାତ୍ର ଉପଭାଷା ହେଉଛି କୋଙ୍କଣୀ। ତାପରେ ଆସିଲା ପଶ୍ଚିମୀ ହିନ୍ଦୀ। ସୌରସେନୀ ଅପଭ୍ରଂଶରୁ ଏହାର ଉତ୍ପତ୍ତି। ଏହାର ଉପଭାଷା ଗୁଡ଼ିକ ହେଉଛି ଖଡ଼ିବୋଲି ବ୍ରଜ, ବୁନ୍ଦେଲି, କୌନୋଜି ଏବଂ ବାଙ୍ଗରୁ। ଏହାର ଲିପି ହେଉଛି ନାଗରୀ ଲିପି।
ପୂର୍ବୀ ହିନ୍ଦୀ ଅର୍ଦ୍ଧମାଗଧୀ ଅପଭ୍ରଂଶରୁ ଏହାର ଉତ୍ପତ୍ତି ହୋଇଛି। ଏହାର ମୁଖ୍ୟ ଶାଖା ହେଉଛି କୋଶଳୀ, ଛତିଶଗଡ଼ୀ ଓ ବଘେଲି। ଏହାର ଲିପି ହେଉଛି ନାଗରୀ ଲିପି। ତାପରେ ଦେଖ ମରାଠୀ ଭାଷା ମହାରାଷ୍ଟ୍ରୀ ଅପଭ୍ରଂଶରୁ ଏହାର ଉତ୍ପତ୍ତି ହୋଇଛି। ଏହାର ଲିପି ହେଉଛି ଦେବନାଗରୀ ଲିପି। ଏହାର ଶାଖା ହେଉଛି କଙ୍କଣୀ ଓ ଏଇ ସବୁ ଗୁଡ଼ିକ ବେଶୀ କୋଶ୍ଚିନ୍ ଆସେ। ଆମେ ଯେଉଁ ଡାଇଗ୍ରାମ କରିଦେଇଛେ, ସେଟା ତ ସବୁ ବହିରେ ଅଛି। ଇଣ୍ଡୋ ୟୁରୋପୀୟ ଭାଷା ପରିବାରର ଡାଇଗ୍ରାମ କରିଛେ। ୟା ଭିତରୁ ଯେ ପ୍ରଶ୍ନ ଆସିବ କି ଆମକୁ ଡାଇରେକ୍ଟ ପଚାରିଦେବ ପାଲି ପ୍ରାକୃତ କି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ସେମିତି ନୁହେଁ, ସେଠି ଭିତରୁ ପ୍ରଶ୍ନ ଆସେ। ତ ଆକୁ ମନେ ରଖ। ମରାଠୀ ଭାଷା ହେଲା ମହାରାଷ୍ଟ୍ରୀୟ ଅପଭ୍ରଂଶରୁ ଏହାର ଉତ୍ପତ୍ତି। ଏହାର ଲିପି ହେଉଛି ଦେବନାଗରୀ। ତାପରେ ଆସିଲା ବିହାରୀ। ମାଗଧୀ ଅପଭ୍ରଂଶର ପଶ୍ଚିମ ଶାଖାରୁ ଏହାର ଉତ୍ପନ୍ନ ହୋଇଛି। ବିହାରୀ ଭାଷା ମାଗଧୀ ଅପଭ୍ରଂଶର ପଶ୍ଚିମ ଶାଖାରୁ ଉତ୍ପନ୍ନ ହୋଇଛି। ଏହାର ଭାଷିକ କ୍ଷେତ୍ର ହେଉଛି ବିହାର ଏବଂ ଉତ୍ତରପ୍ରଦେଶର ପୂର୍ବାଞ୍ଚଳ। ଏହାର ଉପଭାଷା ହେଉଛି ମୈଥିଳୀ, ମଗହୀ ଓ ଭୋଜପୁରୀ। ଯେଉଁ ବିହାରୀ ଭାଷା ରହିଲା, ତାଙ୍କର ଉପଭାଷା ହେଉଛି ମୈଥିଳୀ, ମଗହୀ ଆଉ ଭୋଜପୁରୀ ଭାଷା ହେଉଛି ତାଙ୍କର ଉପଭାଷା। ଆଉ ବିହାରୀ ଭାଷା କେଉଁଠୁ ଆସିଛି? ମାଗଧୀ ଅପଭ୍ରଂଶର ପଶ୍ଚିମ ଶାଖାରୁ ଆସିଛି। ତାପରେ ଦେଖ ଆସାମୀ। ମାଗଧୀ ଅପଭ୍ରଂଶର ପୂର୍ବୋତ୍ତରୀ ଶାଖାରୁ ଏହାର ଉତ୍ପତ୍ତି। ଯେତେବେଳେ ମୁଁ ବହିରଙ୍ଗ ଅନ୍ତରଙ୍ଗ ପଢ଼େଇଲି, କେଉଁଟା ପୂର୍ବୋତ୍ତର କେଉଁଟା ପଶ୍ଚିମୋତ୍ତରୀ ଲେଖିଦେଇଥିଲି, ତାକୁ ଦେଖିବ। ମାଗଧୀ ଅପଭ୍ରଂଶର ପୂର୍ବୋତ୍ତରୀ ଶାଖାରୁ ଏହାର ସୃଷ୍ଟି ହୋଇଛି। ଆସାମୀ ଭାଷା ପୂର୍ବୋତ୍ତରୀ ଅପଭ୍ରଂଶରୁ ଏହାର ସୃଷ୍ଟି ହେଇଛି। ଏହାର ଲିପି ହେଉଛି ବଙ୍ଗଲିପି। ଆସାମୀ ଭାଷାର ଲିପି ହେଉଛି ବଙ୍ଗଲିପି, ଆକୁ ମନେ ରଖ। ତାପରେ ଆସିଲା ବଙ୍ଗଳା ଭାଷା। ମାଗଧୀ ଅପଭ୍ରଂଶର ପୂର୍ବୀ ଶାଖାରୁ ଏହାର ଉତ୍ପତ୍ତି ହୋଇଛି। ଏହାର ଶାଖା ପଶ୍ଚିମୀ ଓ ପୂର୍ବୀ। ମୂଳ ବ୍ରାହ୍ମୀ ଲିପିର କୁଟିଳ ରୂପଭେଦରୁ ଏହାର ବର୍ଣ୍ଣମାଳାର ସୃଷ୍ଟି ହୋଇଛି। ପୂର୍ବୀ ଶାଖାର କେନ୍ଦ୍ରସ୍ଥଳୀ ହେଉଛି ଢାକା। ପୂର୍ବୀ ଶାଖାର କେନ୍ଦ୍ରସ୍ଥଳୀ ହେଉଛି ଢାକା। ଇଏ ଗଲା ବଙ୍ଗଳା ଭାଷା, ଯେଉଁଟାକି ଆସିଛି କେଉଁଠୁ? ତା ଉତ୍ପତ୍ତି ହେଇଛି ମାଗଧୀ ଅପଭ୍ରଂଶର ପୂର୍ବୀ ଶାଖାରୁ। ତାପରେ ଆସିଲା ଆମର ଓଡ଼ିଆ। ଓଡ଼ିଆ ଭାଷା ପୂର୍ବୀ ମାଗଧୀ ଅପଭ୍ରଂଶରୁ ଏହାର ଉତ୍ପତ୍ତି ହୋଇଛି। ସପ୍ତମ ଅଷ୍ଟମ ଶତାବ୍ଦୀ ବେଳକୁ ଏହି ଭାଷା ସ୍ୱତନ୍ତ୍ର ଭାବରେ ବିକାଶ ଲାଭ କରିଥିଲା। ତ ପୂର୍ବୀ ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି, ଆକୁ ମନେ ରଖ। ପୂର୍ବୀ ମାଗଧୀ ଅପଭ୍ରଂଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଉତ୍ତରୀ ପୂର୍ବୀ ମାଗଧୀ, ଆଉ ଗୋଟେ ହେଲା ଦକ୍ଷିଣୀ ପୂର୍ବୀ ମାଗଧୀ। ଉତ୍ତରୀ ପୂର୍ବୀ ମାଗଧୀ ଅପଭ୍ରଂଶ ଶାଖାର ଅନ୍ତର୍ଭୁକ୍ତରେ ବା ଉତ୍ତରୀ ପୂର୍ବୀ ମାଗଧୀ ଅପଭ୍ରଂଶ ଶାଖାରେ ଯାଉଛି କ'ଣ କ'ଣ ନା ବଙ୍ଗଳା ଓ ଆସାମୀ ଭାଷା। ଦକ୍ଷିଣୀ ପୂର୍ବୀ ମାଗଧୀ ଅପଭ୍ରଂଶ ପ୍ରଶାଖାର ଅନ୍ତର୍ଭୁକ୍ତ ହେଉଛି ଓଡ଼ିଆ ଭାଷା। ମୁଁ ଏଇଟା ଆରମ୍ଭରୁ କହିଦେଇଥିଲି, ଯେତେବେଳେ ଆସିବ ଯେ ଓଡ଼ିଆ ଭାଷା କେଉଁ ପ୍ରଶାଖାରୁ ଆସିଛି, ଦକ୍ଷିଣୀ ପୂର୍ବୀ ମାଗଧୀ ଅପଭ୍ରଂଶରୁ ଆସିଛି। ଡାଇଗ୍ରାମଟି ଦେଖିଦିଅ। ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଯେଉଁଟାକି କେନ୍ତୁମ ବର୍ଗ ଆଉ ସତମ ବର୍ଗ। ତ ଆମର ସପ୍ତମ ବର୍ଗରୁ ଟୋଟାଲ ଡାଇଗ୍ରାମ ସହିତ ମୁଁ ଡେସ୍କ୍ରାଇବ୍ କରିକି ବୁଝେଇଲି। ଆମ ଲାଷ୍ଟରେ ଆସିଲା ପୂର୍ବୀ ମାଗଧୀ ଅପଭ୍ରଂଶ, ଯେଉଁଟା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା, ସେଥିରୁ ଆସିଛି ଓଡ଼ିଆ, ବଙ୍ଗଳା ଆଉ ଆସାମୀ ଭାଷା। ତ ଏଇ ଯେଉଁ ପୂର୍ବୀ ମାଗଧୀ ଅପଭ୍ରଂଶକୁ ଆମର ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଉତ୍ତରୀ ପୂର୍ବୀ ମାଗଧୀ, ଗୋଟେ ହେଲା ଦକ୍ଷିଣୀ ପୂର୍ବୀ ମାଗଧୀ। ଉତ୍ତରୀ ପୂର୍ବୀ ମାଗଧୀରେ ଏଇ ଦୁଇଟି ଭାଷା ରହିଯାଉଛି, ବଙ୍ଗଳା ଆଉ ଆସାମୀ। ଦକ୍ଷିଣୀ ପୂର୍ବୀ ମାଗଧୀରେ ରହୁଛି ଆମର ଓଡ଼ିଆ ଭାଷା। ଦକ୍ଷିଣୀ ପୂର୍ବୀ ମାଗଧୀ ଅପଭ୍ରଂଶ ପ୍ରଶାଖାର ଅନ୍ତର୍ଭୁକ୍ତ ହେଉଛି ଆମର ଓଡ଼ିଆ ଭାଷା। ବୁଝିହେଲା? ଯେଉଁ ଆମର ରହିଛି UGC ନେଟ୍ର ପ୍ରଥମ ୟୁନିଟ୍ରେ ଭାରତୀୟ ଭାଷା ପରିବାର, ବୁଝିପାରିଲ?
ଯେତିକି ଲଙ୍ଗ କୋଶ୍ଚିନ୍ ଅଛି, କିନ୍ତୁ ଲଙ୍ଗ କୋଶ୍ଚିନ୍ ଆମର ତ ନେଟ୍ରେ କିଛି ଆସିବାର ନାହିଁ। ମୁଁ ସର୍ଟ କୋଶ୍ଚିନ୍ ଯେଉଁଟାକି ଏକ୍ଜାମ୍ରେ ଆସିଲା ଭଳିଆ ମୁଁ ତାକୁ ଇଏ କରିଛି। ବୁଝିହେଲା ନା ନାହିଁ କୁହ? ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଡାଇଗ୍ରାମଟା ଦେଖେଇ ଦେଉଛି। ଏଠି ଦେଖ, ଏଇଟା ହେଲା ଟୋଟାଲ ପୃଥିବୀର ଭାଷା ପରିବାର, ଯେଉଁଟାକି ଆମର ଆମେରିକା ଚକ୍ର, ଆଫ୍ରିକା ଚକ୍ର, ପ୍ରଶାନ୍ତ ମହାସାଗରୀୟ ଚକ୍ର, ତାପରେ ୟୁରେସିଆ ଚକ୍ର, ଯେଉଁଠୁ ଇଣ୍ଡୋ ୟୁରୋପୀୟ ଭାଷା ପରିବାରଟା ଆସିଲା। ଆମେ ପଢ଼ିଲେ ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଇଣ୍ଡୋ ୟୁରୋପୀୟ ଭାଷା ପରିବାରଟା ପୁଣି କେଉଁଠୁ ଆସିଛି? କିଏ କହିପାରିବ ଇଣ୍ଡୋ ୟୁରୋପୀୟ ଭାଷା ପରିବାର କେଉଁଠୁ ଆସିଛି?
ଆର୍ଯ୍ୟ ଭାଷାରୁ।
କେନ୍ଦୁମ ଭାଷା ପରିବାରରୁ।
ମେସେଜରେ କୁହ, ଯେଉଁମାନେ କହୁଛ ମେସେଜରେ କୁହ। ଦୟାକରିକି ଭିଡ଼ିଓ ଅଡ଼ିଓ ଅଫ୍ ରଖ, କାହିଁକିନା ତୁମର ପୁଣି ଏଇଟା ରେକର୍ଡ଼ିଂ ଚାଲିଛି, କ୍ଲାସ୍ଟା ପୁଣି ଅପଲୋଡ଼ ହେବ। ନାଇଁ, ମୁଁ ଏଇଟା ଦେଖେଇନି, ମୁଁ ଦେଖେଇନି ଏଇଟା। ମୁଁ ତୁମକୁ ପଚାରିଲି ଯେ ମୁଁ ପ୍ରଥମେ ପଚାରିଲି, ଭାରତୀୟ ଭାଷା ପରିବାର ଯେତେବେଳେ ଆମେ ପଢ଼ିଲେ, ଆମେ କହିଲେ ଓଡ଼ିଆ ଭାଷା ଆସିଛି। ଆରେ, ସପ୍ତମ ବର୍ଗରୁ କେମିତି ଆସିଲା? ଆମର ପୁରା ଇଣ୍ଡୋ ୟୁରୋପୀୟ ଭାଷା ପରିବାରକୁ ଦୁଇ ଭାଗରେ କରାଗଲା, କେନ୍ତୁମ ବର୍ଗ, ସପ୍ତମ ବର୍ଗ। ତ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ସପ୍ତମ ବର୍ଗରୁ କେମିତି ଆସିବ? ବରଂ ସପ୍ତମ ବର୍ଗଟା ଆସିଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାରରୁ। ମୁଁ ଏଇଠି ପ୍ରଶ୍ନ କଲି, ଇଣ୍ଡୋ ୟୁରୋପୀୟ ଭାଷା ପରିବାରଟା କେଉଁଠୁ ଆସିଲା?
ଆର୍ଯ୍ୟ ଭାଷାରୁ।
ନା ନା, ଆର୍ଯ୍ୟ ଭାଷା ନୁହଁ। ଭଲରେ ବୁଝିପାରିଲନି। ଏଇଠି ଦେଖ, ଆଉ ଥରେ କହୁଛି। ଆମେ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ପଢ଼ିଲେ, ଯାହାକି ଦୁଇ ଭାଗରେ ବିଭକ୍ତ ହେଇଗଲା, କେନ୍ତୁମ ବର୍ଗ, ସପ୍ତମ ବର୍ଗ। ଆର୍ଯ୍ୟ ଭାଷା ତ ଆମର ଏଇଥିରୁ ଆସିଲା, ସପ୍ତମ ବର୍ଗରୁ, ଯେଉଁଠିକି ଇଣ୍ଡୋ ୟୁରୋପୀୟ ଆର୍ଯ୍ୟ, ତାକୁ ଆମେ ଇରାନୀୟ ଆର୍ଯ୍ୟ, ଭାରତୀୟ ଆର୍ଯ୍ୟ, ଦରଦୀୟ ଆର୍ଯ୍ୟ ତିନି ଭାଗରେ ବିଭକ୍ତ କଲେ। ଭାରତୀୟ ଆର୍ଯ୍ୟକୁ ଆମେ ପୁଣି ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ହେଲା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତ ଆର୍ଯ୍ୟ ଭାଷାଟା ଆମର ଇଣ୍ଡୋ ୟୁରୋପୀୟ ଭାଷା ପରିବାରରୁ ଆସିଛି, କିନ୍ତୁ ଇଣ୍ଡୋ ୟୁରୋପୀୟ ଭାଷା ପରିବାରଟା କେଉଁଠୁ ଆସିଛି? ଅଛି, ମୁଁ କହିଦେଉଛି। ଦେଖ, ଏଇଠି ଦେଖ, ଏଇ ଡାଇଗ୍ରାମଟି ଦେଖିଦିଅ। କ୍ଲିଅର ଦେଖାଯାଉଛି? ଏଇଠି ଦେଖ, ପୃଥିବୀର ଭାଷା ପରିବାର। ଆମେ ପ୍ରଥମେ ଭାରତର ଭାଷା ପରିବାର, ହଁ ଦେଖ, ଭାରତର ଭାଷା ପରିବାରକୁ ଆମେ ଡାଇଗ୍ରାମ କରିବା ବା ତାକୁ ବିଭାଗୀକରଣ କରିବା ପୂର୍ବରୁ ଆମର ଏଣ୍ଟାୟାର ପୃଥିବୀର ଭାଷା ପରିବାରକୁ ଦେଖିବା। ପୃଥିବୀର ଭାଷା ପରିବାର ଆମର ହେଲା ଚାରି ପ୍ରକାରର। ଗୋଟେ ହେଲା ଆମେରିକା ଚକ୍ର, ଯେଉଁଟାକି ଅବର୍ଗୀକୃତ, ଏହାର ବର୍ଗୀକରଣ ହେଇନି, ଆକୁ ମନେ ରଖ। ଟିକେ ଏଇଟା ବଡ଼ ହେଉଛି, ମୁଁ କହିଦେଉଛି, ତୁମେ ଶୁଣ। ପୃଥିବୀର ଭାଷା ପରିବାର ହେଲା ଆମର ଆମେରିକା ଚକ୍ର, ତାପରେ ଗୋଟେ ହେଲା ଆଫ୍ରିକା ଚକ୍ର, ତାପରେ ଆସିଲା ଆମର ପ୍ରଶାନ୍ତ ମହାସାଗରୀୟ ଚକ୍ର, ଆଉ ଗୋଟେ ଆସିଲା ଆମର ୟୁରେସିଆ ଚକ୍ର। ଏବେ କିଛି ମନେ ପଡ଼ିଲା? ଯେଉଁ ବହିରୁ ପଢ଼ିଥିବ, ଏବେ ଟିକେ ଟିକେ ମନେ ପଡ଼ିଯାଉଥିବ ଶୁଣିଲା ପରେ। ଯେଉଁ ଆମର ପୃଥିବୀର ଭାଷା ପରିବାର ହେଲା ଆମେରିକା ଚକ୍ର, ଆଫ୍ରିକା ଚକ୍ର, ପ୍ରଶାନ୍ତ ମହାସାଗରୀୟ ଚକ୍ର, ୟୁରେସିଆ ଚକ୍ର। ଦେଖିବ ବେଳେବେଳେ ନେଟ୍, ଯେଉଁମାନେ ନେଟ୍ ଏକ୍ଜାମ୍ ଦେଇଛ ବାରମ୍ବାର, ସେ ଦେଖିବ ସେମେଟିକ୍ ହେମେଟିକ୍ ପରିବାରରୁ ଆସେ ହାରି କୋଶ୍ଚିନ୍। ଏଇଟା କେମିତି ଆସିଲା? ଆମେ ତ ବହିରୁ ଯଦି ପଢ଼ିନଥିବା। ଏଇଟା ପୃଥିବୀର ଭାଷା ପରିବାରରୁ ପ୍ରଶ୍ନ ଆସିଛି। ବୁଝିହେଲା ଏବେ? ଏଇଟା ପୃଥିବୀ ସେମେଟିକ୍ ଭାଷା ପରିବାର, ହେମେଟିକ୍ ଭାଷା ପରିବାର, ଏସବୁ ଆସେ, ନହେଲେ କକେସସ୍ ବି ଆସିଯାଏ। ତ ଏବେ ଦେଖ, ଆମର ଯେଉଁ ଚାରି ପ୍ରକାର ରହିଲା, ଆମେରିକା ଚକ୍ର, ଆଫ୍ରିକା ଚକ୍ର, ପ୍ରଶାନ୍ତ ମହାସାଗରୀୟ ଚକ୍ର, ଆଉ ଗୋଟେ ରହିଲା ୟୁରେସିଆ ଚକ୍ର। ତ ଆମେରିକା ଚକ୍ର ହେଲା ଅବର୍ଗୀକୃତ, ଏହାର ବର୍ଗୀକରଣ ହେଇନି। କିନ୍ତୁ ଆଫ୍ରିକା ଚକ୍ରର ବର୍ଗୀକରଣ ହେଇଛି। କ'ଣ ନା ଆଫ୍ରିକା ଚକ୍ରରୁ ଆସିଲା ଆମର ସେମିଟିକ୍ ଭାଷା ପରିବାର, ହେମିଟିକ୍ ଭାଷା ପରିବାର, ବ୍ରୁସମ୍ୟାନ୍ ଭାଷା ପରିବାର, ବାଣ୍ଟୁ ଭାଷା ପରିବାର, ସୁଦାନ ଭାଷା ପରିବାର। ଏଇଟା ଆସିଲା ଆଫ୍ରିକା ଚକ୍ରରୁ। ତାପରେ ଆମର ଆସିଲା ପ୍ରଶାନ୍ତ ମହାସାଗରୀୟ ଚକ୍ରରୁ ଇଣ୍ଡୋନେସିଆ ଭାଷା ପରିବାର, ମାଲେସିଆ ଭାଷା ପରିବାର, ପାଲେସିଆ ଭାଷା ପରିବାର, ପାପୁଆ ଭାଷା ପରିବାର, ଅଷ୍ଟ୍ରେଲିଆ ଭାଷା ପରିବାର। ଇଏ ଆସିଲା ଆମର ପ୍ରଶାନ୍ତ ମହାସାଗରୀୟ ଚକ୍ରରୁ। ତାପରେ ଆମର ଯେଉଁ ରହିଲା ୟୁରେସିଆ ଚକ୍ର, ୟୁରେସିଆ ଚକ୍ରରୁ ଆସିଛି କକେସସ୍ ଭାଷା ପରିବାର, ୟୁରାଲ ଆଷ୍ଟାଇକ୍ ଭାଷା ପରିବାର। ଭଲରେ ଶୁଣ, ମୁଁ ପୁଣି ପ୍ରଶ୍ନ ପଚାରିବି, କହିବ। ୟୁରାଲ ଆଷ୍ଟାଇକ୍ ଭାଷା ପରିବାର, ତାପରେ ଆସିଛି ଚାଇନିଜ୍ ଭାଷା ପରିବାର, ଦ୍ରାବିଡ଼ ଭାଷା ପରିବାର, ଅଷ୍ଟ୍ରିକ୍ ଭାଷା ପରିବାର, ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଅବର୍ଗୀକୃତ ପରିବାର ଗୋଟେ ରହିଛି। ତାହେଲେ ଆମର ଏଇ ଇଣ୍ଡୋ ୟୁରୋପୀୟ ଭାଷା ପରିବାର କେଉଁଠୁ ଆସିଲା? ୟୁରେସିଆ ଚକ୍ରରୁ ଆସିଛି। ୟୁରେସିଆ ଚକ୍ର କେଉଁଠୁ ରହିଲା? ପୃଥିବୀର ଭାଷା ପରିବାରରୁ ରହିଲା। ଏବେ ବୁଝିହେଲା? ଟୋଟାଲ ଯଦି ଦେଖିବା ଆମର ପୃଥିବୀର ଭାଷା ପରିବାର, ସେଥିରୁ ୟୁରେସିଆ ଚକ୍ରରୁ ଆମର ଆସିଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ସେଠି ପଚାରିଦେବ ଦ୍ରାବିଡ଼ ଭାଷା ପରିବାର କେଉଁଠୁ ଆସିଛି, ଅଷ୍ଟ୍ରିକ୍ ଭାଷା ପରିବାର କେଉଁଠୁ ଆସିଛି। ୟାକୁ ମନେ ରଖିବ ଯେ କେବଳ ଆମର ଓଡ଼ିଆ ଭାଷାଟା ଆସିଲା ଇଣ୍ଡୋ ୟୁରୋପୀୟ ଭାଷା ପରିବାରରୁ। ପୁଣି ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଯେତେବେଳେ ଆମେ ବର୍ଗୀକରଣ କରିବା, ସେତେବେଳେ ଜାଣିବା ଯେ ଆମର ଓଡ଼ିଆ ଭାଷା ଆସିଛି ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଏହାର ପୁଣି ଡେସ୍କ୍ରାଇବ୍ କରିକି ବି ଅଛି। ଆଫ୍ରିକା ଚକ୍ରରେ ସେମିଟିକ୍ ଭାଷା ପରିବାର, ତାର ଅନ୍ତର୍ଭୁକ୍ତ ଭାଷା କେଉଁଠୁ କେଉଁ ପର୍ଯ୍ୟନ୍ତରୁ କେଉଁ ପର୍ଯ୍ୟନ୍ତ ଏଟା କଥିତ ହୋଇଥାଏ, ହେମେଟିକ୍ ବି କେଉଁଠୁ କେଉଁ ପର୍ଯ୍ୟନ୍ତ କଥିତ ହୋଇଥାଏ। ଏଇଠି ଦେଖ, ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଯେଉଁଟାକି କେନ୍ତୁମ ବର୍ଗ ଆଉ ସତମ ବର୍ଗ। କେନ୍ତୁମ ବର୍ଗକୁ କେଉଁ କେଉଁ ଭାଷାରେ କ'ଣ କ'ଣ କୁହାଯାଏ? ସତମ ବର୍ଗକୁ ଯେଉଁ ଆମେ 100 କହୁଛେ, ଓଡ଼ିଆରେ କୁହାଯାଏ 100, ଇଂଲିଶରେ କୁହାଯାଏ ସେଞ୍ଚୁରୀ। ଏହା ତ ଏତେ ଆସିବନି ପ୍ରଶ୍ନ। ତାପରେ ଆସିଲା ଆମର ଏଇଟା ହେଲା ମେନ୍ ଇଣ୍ଡୋ ୟୁରୋପୀୟ ଭାଷା ପରିବାର, ଯେଉଁଟାକି ଆମର UGC ନେଟ୍ର ୟୁନିଟ୍ର ଅଛି ଭାରତୀୟ ଭାଷା ପରିବାର। ତାର ଡାଇଗ୍ରାମଟି ତୁମକୁ ଦେଖେଇଥିଲି, ଇଣ୍ଡୋ ୟୁରୋପୀୟ ଭାଷା ପରିବାର ଡାଇଗ୍ରାମଟି। ତା ପୂର୍ବରୁ ପୃଥିବୀର ଭାଷା ପରିବାର ଡାଇଗ୍ରାମଟିକୁ ମନେ ରଖିବ, କାହିଁକିନା ଇଣ୍ଡୋ ୟୁରୋପୀୟ ଭାଷା ପରିବାର ତା ସହିତ ଅଷ୍ଟ୍ରିକ୍ ଭାଷା ପରିବାର ବି ଆସୁଛି ୟୁରେସିଆ ଚକ୍ରରୁ, ଦ୍ରାବିଡ଼ ଭାଷା ପରିବାର ବି ଆସୁଛି ୟୁରେସିଆ ଚକ୍ରରୁ। ଆମର ଆଉ ସେମିଟିକ୍ ହେମେଟିକ୍ ଭାଷା ପରିବାର ଯେଉଁ ରହିଲା, ମୁଁ ତାକୁ ବି କହିଦେଲି। ତ ଇଣ୍ଡୋ ୟୁରୋପୀୟ ଭାଷା ପରିବାର ହେଉଛି ଆମ ପୃଥିବୀର ସବୁଠାରୁ ବଡ଼ ପରିବାର। ଯଦି ଦେଖିବା ଭାଷା ପରିବାର ଉପରେ, ପୃଥିବୀର ସବୁଠାରୁ ବଡ଼ ପରିବାର ହେଉଛି ଆମର ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଏବେ ବୁଝିହେଲା ନା ଆଉ କେଉଁଠି କ'ଣ ଡାଉଟ୍ ରହିଲା? ଏବେ କ୍ଲିଅରଲି ପିଲେ ବୁଝିପାରିଲ ଭାଷା ପରିବାର? ଆଉ କିଛି ଡାଉଟ୍ ନାହିଁ। ଯେମିତି ଯାହା କୋଶ୍ଚିନ୍ ଆସିବ, ତୁମେ ଡାଇଗ୍ରାମ ପ୍ରଥମେ ବନେଇଦେବ ଦୁଇଟା ଯାକ, ପୃଥିବୀର ଭାଷା ପରିବାର, ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଆଉ କିଛି ପଢ଼ିବା ଦରକାର ନାହିଁ। ଡାଇଗ୍ରାମକୁ ଭଲସେ ପୁରା ମନେ ରଖିବ। ଖାଲି ଏତିକି ମନେ ରଖିବ ଯେ ମହାରାଷ୍ଟ୍ରୀ ହେଲା କି ପୈଶାଚୀ ହେଲା କି ମାଗଧୀ, ପୂର୍ବ ମାଗଧୀ, କେଉଁ ଭାଷାଟା କେଉଁଠୁ ଆସିଛି। ଯେମିତି ଆମେ ପଢ଼ିଲେ ବଙ୍ଗଳା ଭାଷା ଆସିଛି ମାଗଧୀ ଅପଭ୍ରଂଶର ପୂର୍ବୀ ଶାଖାରୁ। ଆକୁ ଖାଲି ମନେ ରଖିବ, ଏଇ ଜିନିଷକୁ ଖାଲି ମନେ ରଖିବ, କାହାର କ'ଣ ଲିପି ରହିଛି, କେଉଁ ଭାଷାର କ'ଣ ଲିପି, କେଉଁ ଭାଷା କେଉଁଥିରୁ ଉତ୍ପତ୍ତି ହେଇଛି, ଏତିକି ମନେ ରଖିବ। ଆଉ ଟୋଟାଲ୍ ଡାଇଗ୍ରାମଟାକୁ ମନେ ରଖିବ। ତାହେଲେ ଯାହା ବି କୋଶ୍ଚିନ୍ ଆସିବ ତୁମର ଭାରତୀୟ ଭାଷା ପରିବାରରୁ, ତୁମେ ଆରାମସେ କରିକି ଆସିପାରିବ।